ଆଜି ଭୁବନେଶ୍ୱରରେ ଯେତିକି ସବୁ ମେଢ଼ ଅଛି, ଦୁର୍ଗା ପୂଜା ମେଢ଼ ସବୁ ଆମେ କଭର କରିବୁ। ବର୍ଷା ଏତେ ଜୋରସେ ହେଲା ଯେ ରାବଣ ବି ଅଧା ପଡ଼ିକି ରହିଗଲା। ଆମେ ଦୁଇ ଜଣ ପୁରା ଝିରିମିରି, ଫିର୍ ବି ଆପଣ ପାଇଁ ବ୍ଲଗ୍ କରୁଛୁ। ଏ ମେଢ଼ଟା ହେଉଛି ରୂପା ମେଢ଼। ଓ ଭାଇ ସାହେବ, ସୁନା ମେଢ଼ ଦେଖନ୍ତୁ, ସୁନା ମେଢ଼। ରୋଡ ଉପରେ ଫ୍ୟାନଙ୍କ ଲାଇନ୍ ପୁରା ଭିଡ଼। ହ୍ୟାଲୋ ଭାଇ, ଜୟ ଶ୍ରୀ କୃଷ୍ଣ। ତ କେମିତି ଅଛନ୍ତି ଆପଣମାନେ? I think ସବୁ ଆଶା କରୁଛୁ ସବୁ ଭଲରେ ଥିବେ। ଆଶା କରୁଛୁ କ'ଣ ବିଶ୍ୱାସ ବି ଅଛି ସବୁ ଭଲରେ ଥିବେ। ତ ଆଜି ତ ଦୁର୍ଗା ପୂଜା। ଯଦି ନୂଆ ନୂଆ ଚ୍ୟାନେଲକୁ ଆସ, ଠିକ୍ ଜାଗାରେ କ୍ଲିକ୍ କରି ଠିକ୍ ଚ୍ୟାନେଲକୁ ଆସ।
ଏ ବାବୁରାଓ,
ଆଜି ଭୁବନେଶ୍ୱରରେ ଯେତିକି ସବୁ ମେଢ଼ ଅଛି, ଦୁର୍ଗା ପୂଜା ମେଢ଼ ସବୁ ଆମେ କଭର କରିବୁ। ଏ ଚ୍ୟାନେଲରେ ନୂଆ ଆସିଥିବା ମାନେ ହେଉଛନ୍ତି ମୋର ଭାଇ, ବନ୍ଧୁ, କୁଟୁମ୍ବ, ସହପାଠୀ, ବ୍ଲଗର ସହପାଠୀ ଭଳିଆ।
ସହପାଠୀ ଗଣ, ସହପାଠୀ ଗଣ।
ତ ଦେଖାଯାଉ, ଆମେ ଏଠି ପେଟ୍ରୋଲ ପମ୍ପଟେ ଅଛୁ, ମାନେ ପେଟ୍ରୋଲ ପମ୍ପଟି ପେଟ୍ରୋଲ ଟିକେ ଖାଇବା ପିଇବା ଦରକାର ଥିଲା,
ନା ନା, ପେଟ୍ରୋଲ ନାହିଁ, ଗାଡ଼ିକି ଭୋକ ଲାଗିଲାଣି, ଗାଡ଼ିଟା ଟିକେ ପିଇଯାଉଛି।
ପିଇବା ଦେଇଦେଲୁ। ଭୁବନେଶ୍ୱର ଲାଷ୍ଟ ଯାଏଁ ପୁରା ବୁଲିବୁ। ଆଉ ଭାଇ ଆମର ମୌନ ବ୍ରତ ଗ୍ରହଣ କରୁଛନ୍ତି।
ଭୁବନେଶ୍ୱର ଟିକେ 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 ଟିକେ, ଭୁବନେଶ୍ୱର ଲାଷ୍ଟ କୋଉଟା?
ଭୁବନେଶ୍ୱର ଲାଷ୍ଟ ମୁଁ ଜାଣିନି କ'ଣ, ଲାଷ୍ଟ ଯାଏଁ ବୁଲିବା, ସବୁଟା ମେଢ଼ ଦେଖିବା।
ଆଉ ତାହେଲେ ଭୁବନେଶ୍ୱର ଫାଷ୍ଟ କୋଉଟା? ଭୁବନେଶ୍ୱର ଫାଷ୍ଟ କୋଉଟା?
ଭୁବନେଶ୍ୱର ଆମେ ଯୋଉଠି ଷ୍ଟାର୍ଟ କରିବୁ ଏବେ ହେଲା।
କୋଉଠି ଷ୍ଟାର୍ଟ କରିବୁ ତାହେଲେ?
ହ୍ୟାଲୋ, ଇଏ ମୌନ
ଏଇଟା ନା ନା ନା,
ଭୁବନେଶ୍ୱର ଫାଷ୍ଟ ହେଉଛି ଆମ ଘର, ଲାଷ୍ଟ ହେଉଛି ଝାଡ଼ପଡ଼ା।
ଆମ ଘର ଝାଡ଼ପଡ଼ା। ତ ଏତିକି ବୁଲା ହବ, ତ ଆପଣମାନେ ଘରେ ବସି ଏନ୍ଜୟ କରିବେ ଏ ଭିଡ଼ିଓ ଲାଷ୍ଟ।
ଘରେ ବସି ଆଉ କ'ଣ ବାହାରେ ବସି ଏନ୍ଜୟ କଲେ ହବନି କି?
ହଁ, ବାହାରେ ବସି ଇଏ ବି ବ୍ଲଗ।
ଖାଲି କ'ଣ କରୁଛି, ଘରେ ବସି ବସି ଏନ୍ଜୟ କରେ, ବାହାରେ ବସି ଏନ୍ଜୟ କରେ।
ଏ ଭାଇ, କ'ଣ ବି ଇଏ? ଏ ଭାଇ ରେ, ଦେଖାଯାଉ, ଏଇଟା ମୋ ହାତରେ କଲର ଲାଗିଥିଲା, ବ୍ଲଡ ଫ୍ଲଡ କିଛି ନାହିଁ।
ଯାଇଥିଲା ମନ୍ଦିର ଯାଇଥିଲା, ସିନ୍ଦୁର ଲଗେଇ ନଥିଲା, କ'ଣ ହବ ରେ, କ'ଣ ହବ?
ଆରେ ସିନ୍ଦୁର ମୋ ହାତରେ କେମିତି ଲାଗିଲା ମୁଁ ଜାଣିପାରୁନି। ତ ବେଶୀ କଥାବାର୍ତ୍ତା କରିବାନି, ଏବେ ଡାଇରେକ୍ଟ ଆକ୍ସନ୍।
କି ହଁ,
ତିନି ଜଣ ସାଙ୍ଗ ହେଲମେଟ୍ ତିନିଟା ଧରି ପଳେଇ ଆଇଛୁ, ତ ଯିବା। ତ ଏଇଟା ହଉଛି ଆମ ଏରିଆରେ ଆମେ ଯୋଉଠି ରହୁଛୁ ସେଇଠି କେମିତି ହଉଛି।
ଆମେ ରହୁଛୁ ଏଠି, କିନ୍ତୁ ଆମେ ହେଲମେଟ ଧରିକି ଆଇଛୁ ବୁଲିବାକୁ, ଯେମିତି ବାହାରେ
ହଁ, ଆମେ ଏଇଠି ରହୁଛୁ, ପୁଣି ହେଲମେଟ୍ ରହିଯାଉଛି, କ'ଣ କହିବ ଆଉ। ୱାଓ ୱାଓ ୱାଓ, ଚାଲ ଭିତରୁ ଯିବା, ଦେଖିବା କେମିତି କ'ଣ ଲାଗୁଛି। ହଉ ଚାଲ ଚାଲ,
କାଳେ କିଏ ମତେ ମାରିଦବ।
ହେଲମେଟ୍ ପିନ୍ଧିଛି, ଆଉ ଚାଲ ଆଉ।
ଟିକେ ବୋକା ପିଲାଟା ତ ହେଲମେଟ ପିନ୍ଧିଛି, କାଳେ କିଏ
ଆଚ୍ଛା, ଆଉ ଭଳିଆ ତେଜସ୍ୱୀ ପିଲା କୋଉଠି ନଥିବେ, ହେଲମେଟ୍ ପିନ୍ଧିକି ମନ୍ଦିର ଠାକୁରଙ୍କ ଦେଖାରେ ଯିବ।
କାଳେ କିଏ ମୁଣ୍ଡରେ ଚୁଟି ଭିଡ଼ିଦବ।
ଆଉ ଚାଲ ଚାଲ।
ଦଶହରା ଟି, ଦଶହରା ଟି ଆଜି ଦଶହରା 10ଟା ମୁଣ୍ଡ ଦି।
ହଁ, ଦଶହରା, ଜୟ ମା ଦୁର୍ଗା। ୟେସ୍।
ନା ନା, ହେରେ ହେରେ, ରାବଣର 10ଟା ମୁଣ୍ଡ, ଦଶହରା 10ଟା ମୁଣ୍ଡ।
ହଁ, 10 ରାବଣର ହିଁ 10ଟା ମୁଣ୍ଡ ମୁଁ କହୁଛି। ଆପଣମାନଙ୍କ ପାଇଁ ଆମେ ଆଜି ଚାରିଆଡ଼େ ବୁଲି ବୁଲି ଭୁବନେଶ୍ୱରରେ ଯେତେଟା ସବୁ ମେଢ଼ ପଡ଼ିଛି ସବୁଆଡ଼େ ଦେଖିବା ନା, ଏନ୍ଜୟ।
ପୁରା ଏନ୍ଜୟ।
ସୋ ବ୍ଲଗ୍ଟା ଘରେ ବସି ବସି ଦେଖ।
ଦଶହରା ଘରେ ବସି ବସି ପୁରା ବୁଲେଇବୁ।
ଠାକୁରଙ୍କ ଜାଗାରେ ସୁକୁମାରୀ ଗୀତ ଲଗା ହେଇଛି।
ହଁ ବା, ଆଉ ଭାଇଙ୍କର ତ ଦେଖିପାରୁଥିବେ, ଆଇଫୋନରେ ଭିଡ଼ିଓ କରୁଛୁ।
ରାବଣଟା କଣ କରୁଛି ଫଟୋ? ମାନେ ଘର ଡୁମଡୁମା ହେଲମେଟ।
ଆପଣମାନେ ଦେଖିପାରୁଥିବେ ଆମେ ଏତେ ଲେଜେଣ୍ଡ ଯେ ହେଲମେଟ୍ ପିନ୍ଧି ଚାରିଆଡ଼େ ବୁଲୁଛୁ। ତାର ସେକେଣ୍ଡ ଲୋକେସନ୍ ଯେଉଁଟାକି ଆଇଣିଆରେ ଅଛି, ଯେଉଁଟାକି ଆଇଣିଆ ଦି ଆଇଣିଆ ସେକେଣ୍ଡ ଲୋକେସନ୍।
ହଁ, ଏଇଟା ଆଗିଣା ଆଗିଣା ଆଗିଣା।
ଚାଲନ୍ତୁ ଭିତରକୁ ଯିବା, ଆପଣମାନଙ୍କୁ ଦେଖିବା କେମିତି କ'ଣ ଲାଗୁଛି। ଲାଷ୍ଟକୁ କୁହାହବ କେଉଁଟା ସବୁଠୁ ବେଷ୍ଟ ଆମକୁ କେଉଁଟା ଲାଗିଲା, ସେଇଟା ବି ଆପଣମାନଙ୍କୁ ଦେଖେଇବୁ। So wait and watch guys. Wow. Second location ତ ଫାର୍ଷ୍ଟ ଲୋକେସନ୍ ଠୁ ଆହୁରି ବଢ଼ିଆ ହେଇଛି। ମୋ ପାଇଁ ସାଙ୍ଗ, ମୋ ପାଇଁ ସାଙ୍ଗ, ମୋ ପାଇଁ
ଓ ଭାଇ, ମୁଁ ଧରିଛି ହେଲମେଟ ତ।
ତୁ ସାଙ୍ଗ ଦେଖିଲି ସାଙ୍ଗ ହବା ଏଇଭଳିଆ। ତ ଏଠି ସମସ୍ତଙ୍କ ମନୋରଞ୍ଜନ ପାଇଁ ଷ୍ଟେଜ୍ ବି ପଡ଼ିଛି। ଇଏ କହୁଛି ସେଠି ଷ୍ଟେଜ୍ ପଡ଼ିଛି, ଯାଇ ଗୀତ ଗାଇବ। କୋଉ ଗୀତ ଗାଇବୁ?
ନାଇଁ, ସରକାର ମତେ ଗୋଟେ ମାଣ୍ଡୁ ଦୋ,
ଓ ଭାଇ ରେ, ତୁ ଠାକୁରଙ୍କ ପାଖକୁ ଆସୁଛୁ କ'ଣ ଭାବିବୁ, ମାନେ ୱିଶ୍ କ'ଣ ମାଗିବୁ ଠାକୁରଙ୍କ?
ନହେଲେ ମୋ ମୁହଁ ପ୍ୟାଣ୍ଟ ଦେଖିକି ଜାଣିପାରୁଥିବେ ମୁଁ କ'ଣ ମାଗିବାକୁ ଆସିଛି।
ଓ ବୋଉଲ,
ସେଥିପାଇଁ 4ଟା କି 5ଟା ଠାକୁର ବୁଲେଇବି, 5ଟା କି
4ଟା କି 5ଟା ମାଣ୍ଡୁ ଗୋଟେ ମାଗିଦେବୁ। ଆଉ ସାଙ୍ଗ, ସିଏ ଠାକୁରଙ୍କ ପାଖରେ ୱିଶ୍ ମାଗିବ ଯେ କ'ଣ କହିଲୁ, ତାର 4ଟା 5ଟା ମାଣ୍ଡୁ, 4ଟା 5ଟା ମାଣ୍ଡୁ।
ନା ନା ନା, ମୁଁ କହିଛି, ମୁଁ କହିଛି, ମୁଁ କହିଛି, ମୁଁ କହିଛି,
ତୁ କ'ଣ ମାଗିବୁ? ତୁ କ'ଣ ମାଗିବୁ?
4ଟା 5ଟା ଯୋଉଟା ବେଷ୍ଟ ମତେ ମିଳିଯାଉ।
ମୁଁ କହିଛି।
ଏ ବୋଉଲ, ଫାଇନାଲି ଆମେ ଆମ ସେକେଣ୍ଡ ଥାର୍ଡ ଲୋକେସନକୁ ପହଞ୍ଚିଗଲୁ ଯେ ଏ ଗାଡ଼ିରେ ଭାଇ କି ଜାମ୍, ମାନେ ଭୟଙ୍କର ଜାମ୍, ପୁରା ଭୟଙ୍କର ଜାମ୍ ଭିତରେ ପଶିକି ଆସିଲୁ। ଏତେ ଗହଳି ଅଛି, ଫିର୍ ବି ଆମେ ଏତେ ଭିତରକୁ କେମିତି ଯିବୁ?
ମୁଁ ଖାଲି ଭାବୁଛି ଆଉ ଭାବନାରେ ବୁଡ଼ି ଯାଉଛି। ତ ଆମ ଭାଇ ଆମର କେବେ ହଜିବନି, କାରଣ ଇଏ ହେଲମେଟ୍ ପିନ୍ଧିକି ଏତେ ଗହଳି ଭିତରେ ଆମେ ଯାଉଛୁ ଏଣ୍ଟ୍ରି କରିବା ପାଇଁ ଆପଣମାନଙ୍କ ପାଇଁ। ଏ ଭାଇ ରେ, ତ ଏଇଠି ଆମର କିଛି ସାଙ୍ଗମାନେ ଦେଖା ହେଇଗଲେ। ଏଇଠି କେତେ ଜଣ ଅଛନ୍ତି, ହାଏ କରିଦିଅ ଟିକେ, ହାଏ କରି ଲୋକମାନେ ଜାଣିବେ।
ହଁ, ହାଏ ହାଏ, ଲାଇଭ୍ ସେ ଯୋଉ Like, share, comment ସବୁ କରିଦିଅ।
ଲାଇକ୍, କମେଣ୍ଟ, subscribe. ଆଜି ରାବଣ ପୋଡ଼ି, ରାବଣ ପୋଡ଼ି ଦେଖିବା ହେଇଛୁ।
ରାବଣ ପୋଡ଼ି ଏଇଠି ରାବଣ ଛିଡା ହେଲାଣି ବା।
ଠିଆ ହେଲା, ଆମେ ସେ ତ ମରିକି ଅଛି, ଠିଆ ଆଚ୍ଛା, ହଉ, ଠିକ ଅଛି, ଚାଲ ଆଉ।
ତୋ ଭଳିଆ, ତୋ ଭଳିଆ। ଚାଲ ଚାଲ, ସିଆଡେ ସାଙ୍ଗମାନେ ଆମର ଅଛନ୍ତି, ସବୁ ଯିବା।
ହଉ, ବୁଲାବୁଲି କରିଦେବା ଆଉ।
ହଁ, ଚାଲ ଚାଲ, ଜଲ୍ଦି ଜଲ୍ଦି।
ଆସ ରେ, ଆସ। ତ ଫାଇନାଲ ଦେଖିପାରୁଥିବେ, ବହୁତ ସାରା ଲୋକ ରାବଣ ପୋଡ଼ି ଦେଖି ଆସିଛନ୍ତି, ଯୋଉଟାକି 80 ଫୁଟର। ତୁ କେବେ ଦେଖିଛୁ? ପୁରା ମାନେ ଭୁବନେଶ୍ୱରରେ, ପୁରା ଭୁବନେଶ୍ୱରରେ ଫେମସ୍।
ଦେଖିଲି ମୁଁ, ଚାଲେ।
ସେଥିପାଇଁ ଆପଣମାନଙ୍କୁ ବି ଦେଖେଇଦେବା ରାବଣ ପୋଡ଼ି 80 ଫୁଟର ପୁରା ଭାଇ। ତା ବରମୁଣ୍ଡା ଜାଗାରେ ନା ଦେଖିପାରୁଥିବେ ଯାହା ହେଇଛି, ପୁରା ମସ୍ତ ଲାଗୁଛି, ପୁରା ସୁପର ଲାଗୁଛି, ପୁରା ସୁପର ହିଟ୍ ବୋଲେ ସୁପର ହିଟ୍ କହିଲେ ତ କମିବନି। ଏତେ କାଦୁଅ ଅଛି, ଆମେ ଫିର୍ ବି ଆପଣଙ୍କ ପାଇଁ ଚାଲି ଚାଲି ଯାଉଛୁ। ଏତେ କାଦୁଅ ଆପଣମାନେ ଦେଖିପାରୁଥିବେ। ଚାଲ, କାଦୁଅରେ ଷ୍ଟ୍ରଗଲ୍ କରି ଆମେ ଯାଉଛୁ କାଦୁଅ ଭିତରେ, ଆପଣମାନେ ଦେଖିପାରୁଥିବେ। ଏତେ ସାରା ଗହଳି ଅଛି। ଆଜି ଲାଷ୍ଟ ଡେ ଯେହେତୁ ଦଶହରା, ତ ଅବଭିୟସଲି ଗହଳି ତ ଦେଖିବା।
ଜାଣିଥିଲି ଲାଷ୍ଟ ବୋଲି।
ହଁ ବା, ଦଶହରା ତ ମନ୍ଦିର ଭିତରେ ଠାକୁରଙ୍କ ଦର୍ଶନ କରି ଯିବା। ଆଉ ଆମେ ମନ୍ଦିର ଭିତରକୁ ଗଲୁନି ଏଥିପାଇଁ ଲାଷ୍ଟକୁ, କାରଣ ଦେଖନ୍ତୁ ଏତେ ଗହଳି ଅଛି, ମନ୍ଦିର ଭିତରକୁ ଯାଇକି କିଛି ଫାଇଦା ନାହିଁ। ଆଉ ଥରେ ଠାକୁର ତ କୁଆଡ଼େ ଯାଉନାହାନ୍ତି ନା, ଆମେ ଯିବୁ ଯେ କାଦୁଅ ଭାଇ। ଦେଖିପାରୁଥିବେ ଗ୍ରୀନ୍ ଲାଇଟ୍ଟା ପଡ଼ୁଛି, ଗ୍ରୀନ୍ ଲାଇଟ୍ରେ ହେଡ଼ସଟ୍ ବାଜିଲେ ତାପରେ ରାବଣ ପୋଡ଼ି ହବ। ଆଉ ସେଥିପାଇଁ ଆମେ ୱେଟ୍ କରୁଛୁ, ହେଡ଼ସଟ୍ଟା ବାଜିବ, ରାବଣଙ୍କୁ ହେଡ଼ସଟ୍ଟା ବାଜିବ ଗୋଟେ, ଦେଖାଯାଉ କ'ଣ ହେଉଛି। ରାବଣ ବଞ୍ଚିଛି, ରାବଣ ବଞ୍ଚିଛି। ଓ ଭାଇ। ବର୍ଷା ଏତେ ଜୋରସେ ହେଲା ଯେ ରାବଣ ବି ଅଧା ପୋଡ଼ି ରହିଗଲା। ମାନେ ଲୋକ କହୁଛନ୍ତି କଳି ଯୁଗ ରାବଣ ପୋଡ଼ିବନି ନା ସାଙ୍ଗ। ତ ସାଙ୍ଗ ପୁରା ବର୍ଷାରେ ପୁରା ଝିରି ମିରି, ଆମେ ଦୁଇ ଜଣ ପୁରା ଝିରି ମିରି, ଫିର୍ ବି ଆପଣ ଆମେ ବ୍ଲଗ୍ କରୁଛୁ। ଆଉ ନା ମାନେ ଆମେ ଅଲଗା ପ୍ରକାର ଗୋଟେ ବ୍ଲଗ୍, ଆମ ଦେଶର ନାଁ ରଖିବୁ ତ ସେଥିପାଇଁ ବର୍ଷାରେ ଏଇନା ବ୍ଲଗ୍ କିନ୍ତୁ ସରିବନି ଆମର।
ମାନିବାକୁ ପଡ଼ିବ
ମାନେ କ'ଣ କହିବୁ, ରାବଣ ତ ଯା ଆମ ବ୍ଲଗ୍ ଚାଲିଥିବ ଭାଇ।
ବାତ୍ୟା
ତ ରାବଣ ତ ପୋଡ଼ି ହେଇପାରିଲାନି, କଳି ଯୁଗ ରାବଣ କହୁଛନ୍ତି ପୋଡ଼ିବନି। ଯେତିକି ହେଲା ହେଲା, ଆଉ ଯେତିକି ହେଲା ରାଉରକେଲା ଚାଲ।
ନହେଲେ ରାଉରକେଲା।
ଲସ୍ ହେଇଗଲା ଆଜି, ଆପଣମାନେ ତ ଦେଖିପାରୁଥିବେ, ଲସ୍ ଉପରେ ଲସ୍। ମାନେ ଏତେ ଟ୍ରାଫିକ୍, ଆଉ କ'ଣ କହିବୁ ଆମେ, ଆଜି ପୁରା ଅବସ୍ଥା ଖରାପ। ଫାଇନାଲି ଆଜି ଦଶହରାର ମାନେ ଭସାଣି ଟାଇମ୍। ଆପଣମାନେ ଦେଖିପାରୁଥିବେ ଆମ ଚଷମା ଫସମା ପିନ୍ଧି ଗେଟ ପୁରା ମାରିକି ରେଡ଼ି ହେଇକି ଅଛୁ। ଆମ ସାଙ୍ଗ ଜଣେ ନ୍ୟୁ ସାଙ୍ଗ ଥାଏ, ଟିକେ କରିଦିଅ ରେଡ଼ି। ଆଉ ଆକୁ ତ ସବୁ ଜାଣିଥିବେ, ନ ଜାଣିଲେ ବି ଆମର କିଛି ଯାଉନି। ଆଉ ଏବେ ଯାଉଛୁ ଆମେ, କେଉଁଠି ଯାଉଛୁ ନା କେଉଁଠିରେ? ବାଣୀ ବିହାର।
ନୟା ବୋଲିବେ।
ବାଣୀ ବିହାର ବେ।
ନାଇଁ ବେ, ମାଷ୍ଟର କ୍ୟାଣ୍ଟିନ।
ହଁ, ମାଷ୍ଟର କ୍ୟାଣ୍ଟିନ୍ ଯାଉଛୁ।
ତୋର ନାମ।
କାରଣ ସବୁ ଜାଗା ଯେତେ ଭୁବନେଶ୍ୱର ଯେତେ ସବୁ ମେଢ଼ ପଡ଼ିଛି, ସବୁ ଜାଗା ଆସିକି ସେଇଠି ମିଶି ମାନେ ମେଳନ ହବ ସେଇଠି। ତାପରେ ସେଇ ଡିଜେ ସାଉଣ୍ଡ ଯେଉଁ ରେଟ୍ରେ ହବ, ମାନେ ଭୁବନେଶ୍ୱର ପୁରା ଭୟଙ୍କର ଗହଳି ହବ ସେଇଠି। ତ ଆପଣମାନେ ଏଇ ମୋମେଣ୍ଟଟାକୁ ଟୋଟାଲି ବି ମିସ୍ କରନ୍ତୁ ନା। ମୁଁ କେବେ ବି ଯାଇନି ଏମିତି ମେଳନ ଦେଖିବାକୁ। ଆପଣଙ୍କ ସହିତ ତ ଫ୍ୟାମିଲି ଭଳିଆ ଯେହେତୁ ଗୋଟେ ଆପଣଙ୍କ ତ ଧରିକି ଯିବି, ମୁଁ ବି ଯାଇ ଫାର୍ଷ୍ଟ ଟାଇମ୍ ଯାଉଛି, ଦେଖାଯାଉ କେମିତି କ'ଣ।
ଡାକିବୁ ତାହେଲେ ଫ୍ୟାମିଲି।
ଆଉ କ'ଣ, ଯେତେ ସବୁ ହବ, ସବୁ ହେଲେ ଆପଣମାନଙ୍କୁ ଇନଫର୍ମେସନ୍ ଦିଆହବ।
ଛୁଆ ହେଲେ
ସେଟା ଦେବି କି ନାହିଁ, ଯେତେବେଳେ ଫ୍ୟାମିଲି, ୟୁଟ୍ୟୁବ୍ ଫ୍ୟାମିଲି ଗୋଟେ ତ ଯିବା, ଦେଖିବା ଆଉ ଏନ୍ଜୟ କରିବା। ମୁଁ ଯେତିକି ଏନ୍ଜୟ କରିବି, ଆପଣମାନେ ସେତିକି ଘରେ ବସି ବସି ଏନ୍ଜୟ କରିବେ। ସେ ଚାଲନ୍ତୁ, ବେଶୀ ଡେରି କରିବାନି, let's ଗୋ।
dance କରିପାରିବ।
ଘରେ ବସି ଆପଣ ବି ଟିକେ ଡ୍ୟାନ୍ସ କରିଦେବେ। ଆଉ କମନ୍ କମନ୍।
ଫାଷ୍ଟ ଡିଜେ ଆମେ ଦେଖିଲେ, ଫାଷ୍ଟ ଡିଜେ ବାଣା ଦୁର୍ଗା ଡିଜେ। ଫାଷ୍ଟ ଆମେ ଦେଖିଲେ, ମାଙ୍କ ଦର୍ଶନ କରିବା ସମସ୍ତେ। ଜୟ ମା ଦୁର୍ଗା। ଏ ମେଢ଼ଟା ହେଉଛି ରୂପା ମେଢ଼, ମାନେ ପିଓର ରୂପା, ପିଓର ପୁରା
ଚକେଇ ସିଆଣିର।
ଭୟଙ୍କର ଡ୍ୟାନ୍ସ ବି ହବ। ଆଗକୁ ଚାଲ, ଆମର ବହୁତ ସାରା ଗହଳି ବି ଅଛି। ରୂପା ମେଢ଼ ଆସିଛି, ବହୁତ ବଡ଼ ବଡ଼ ମେଢ଼ ଆସିଛି, ତ ଦେଖିବା ପାଇଁ let's go. अभी तो शुरू हुआ है। ଭୟଙ୍କର ଗହଳି ଅଛି, ଆପଣମାନେ ଦେଖିପାରୁଥିବେ। ମେଢ଼ ଦେଖିବା ପାଇଁ ମାନେ ଚାରିଆଡ଼େ ପୁରା ଆସୁଛନ୍ତି ମେଢ଼ ଦେଖିବା ପାଇଁ ଲୋକ। ଆଗକୁ ଆହୁରି ଭୟଙ୍କର ଡିଜେ ଦେଖିବା ଆପଣମାନେ, ଚାଲ। ୱାଓ ୱାଓ ୱାଓ, ଏଇଟା କୋଉଠି ବି ମନେ ପଡୁନି ମୋର ଏଇଟା। ନା ନା, ମସ୍ତ ଲାଗୁଛି ଦେଖିବାକୁ। ଏଇ ମେଳାରେ ଦେଖିଲେ ଯୋଉ ମଜା ଆଉ କୋଉଥିରେ ନାହିଁ। ରୂପା ମେଢ଼, ରୂପା ମେଢ଼। ରିଏଲ ଗାଉ ମାତା। ଓ ଭାଇ, ଅଟୋ ମାନେ ଅଟୋ ଫଟୋ ଆପଣମାନେ ସବୁ ଦେଖିବା ପାଇବେ ଏଇଠି ଭୁବନେଶ୍ୱର। ତ ବମିଖାଲର ଦେଖିବା ପାରିବେ ମୂର୍ତ୍ତି ବମିଖାଲର। ତ ଫାଇନାଲ ଏଇଟା ହେଉଛି ବମିଖାଲର ଦୁର୍ଗା ପୂଜା ସମିତି। ଠାକୁରଙ୍କ ଦର୍ଶନ ହେଇଗଲା। ଜୟ ଶ୍ରୀରାମ। ଆପଣ ଆଜି ମାନେ ସବୁ ମେଢ଼ ଏଇଠି ଦେଖିବା ପାଇବେ, ଯୋଉଟାକି ପୁରା ଭୁବନେଶ୍ୱର ପୁରା ଯେତିକି ଅଛି ନା ରେ, ଭୁବନେଶ୍ୱର ପୁରା ଏରିଆ ସବୁ ଆପଣ ଚାଲନ୍ତୁ, ଆଗକୁ ଆହୁରି ଦେଖିବା। ଆଉ କେତେ ଜଣ ହାଇଲାଇଟ୍ ଷ୍ଟାର ପ୍ଲେୟର ଦେଖାଗଲେ। ହା କରିଦେ, ହାଇଡିଆ କରିଦେ, ହାଇଡିଆ କରିଦେ। ଆସୁଛୁ ତ ରାମଦୋଳିରେ ନ ବସିଲେ ହବନି, ଏନ୍ଜୟଟା କରିକି ଯିବା ନା ରେ, ଏନ୍ଜୟଟା ହବ ଆଉ।
तेरा घर जाएगा।
80,000 का, 80,000 का टिकट है। ड्रैगन घर तेरा जाएगा।
80,000, 80,000।
ହଁ।
तेरा घर जाएगा।
ରାମଦୋଳିରେ ବସିବା ଯାଉଛୁ, ଏକ୍ସାଇଟେଡ୍ ବି ଅଛୁ, କାରଣ ଏଇଟା ମାନେ ବହୁତ ବଡ଼ ଅଛି ନା ରେ?
ବହୁତ ବଡ଼ ଅଛି।
ଟିକେଟ୍ 80 ଟଙ୍କା ଅଛି, ନର୍ମାଲ 60 ଟଙ୍କା ନୁହେଁ, କିନ୍ତୁ ଏଇ ଟିକେଟ୍ଟା 80 ଟଙ୍କା ଅଛି। ତାମାନେ ଆପଣ ଜାଣିପାରୁଥିବେ କେତେ ହାଇଟ୍ ଥିବ। ଏନ୍ଜୟଟା ହବ ଆଉ। ଫାଇନାଲ୍ ସିଟ୍ ଗ୍ରହଣ କରିଦେବ, ଯେଉଁଟାକି ବହୁତ ଡେଞ୍ଜର ଲାଗୁଛି ଦେଖିବାକୁ, ଡେଞ୍ଜର ଲାଗୁଛି ଆମକୁ। ୟାର ଟିକେ
ଏନ୍ଜୟ ହବ।
କେମିତି ଲାଗୁଛି?
ବହୁତ ମସ୍ତ ଲାଗୁଛି।
ଏଇ।
ମତେ ଡର ଲାଗିଲାଣି।
ମତେ ଡର ଲାଗିଲାଣି। ଡର ତ ଲାଗୁଛି, କିନ୍ତୁ हम झुकेगा नहीं ସାଲା। ଆମ ସହିତ ଗୋଟେ ଭାଇ ପଳେଇ ଆଇଛନ୍ତି, ଦେଖିପାରୁଥିବେ ଆପଣମାନେ। ଏ ଭାଇ ରେ, ଓ ମଜା ଲାଗିଲା। ଏ ଭାଇ।
ରାଇଡ୍ ଖତମ ହେଇଗଲା ଆମର। ଏତେ ଜଲ୍ଦି କଣ ହେଇଗଲା ରେ ଖତମ? ମଜା ଲାଗିଲା ଯେ ବେଶୀ ଜଲ୍ଦି ଟିକେ ଖତମ ହେଇଗଲା। ଆଉ ସୁନା ମେଢ଼, ସୁନା ମେଢ଼ ଦେଖନ୍ତୁ, ସୁନା ମେଢ଼, ମୁକୁଟଟା ପୁରା ସୁନାର ମୁକୁଟ। ୱାଓ। ବର୍ତ୍ତମାନ ସବୁ ମେଢ଼ ଆମେ ବୁଲି ଦେଇଛୁ। ଭୁବନେଶ୍ୱର ଯେତିକି ମେଢ଼ ସବୁ ଆସିଥିଲା, ସବୁ ଯାକ ଗୋଟେ ଗୋଟେ ଡିଟେଲ୍ସରେ ବୁଲିଛୁ, ପୁରା ବଢ଼ିଆ ଲାଗିଛି। ଆଉ ଏବେ ଡାଇରେକ୍ଟ ଖାଲି ଡ୍ୟାନ୍ସ ପାଇଁ ୱେଟ୍ ଅଛି। ସୋ ଯିବା, ଡ୍ୟାନ୍ସ କରିବା। So let's go. ତ ଫାଇନାଲି ଆମେ ଏନ୍ଜୟ ବୁଲାବୁଲି ସରିଲା। ଟାଇମ୍ ହେଇଛି ଗୋଟେ ହେଇଗଲାଣି, ଟାଇମ୍ ଗୋଟେ ହେଇଗଲାଣି। ଆଉ କ'ଣ କରିବା? ଆମେ ରାଜମହଲଟି ଅଛୁ ଯେ କି ଗହଳି, କି ଗହଳି ଦେଖନ୍ତୁ।
ମୋ ଫ୍ୟାନ୍ ସବୁ।
ଏ ଫ୍ୟାନ୍, ଆମର ଫ୍ୟାନ୍ ରେ, ତୋ ଫ୍ୟାନ୍ ନା? ରୋଡ ଉପରେ ଫ୍ୟାନ୍ଙ୍କ ଲାଇନ୍ ପୁରା ଭିଡ଼, ଏଇପଟେ ଭିଡ଼, ଏଇପଟେ ଭିଡ଼। ତାହେଲେ ଘରକୁ ଯିବା ଆଉ ଚାଲ। ଆଉ ଦଶହରା ଏନ୍ଜୟ ଆଜି ଏଥିପାଇଁ ଆଉ।
Bye bye.